ଶୁଣ।
রেডি করু, রেডি করু। ভুবনেশ্বরে লটারি কুপন জরিয়ে টাকা ঠাকামি হয়েছে গো।
ଭୁବନେଶ୍ୱରର ୟୁନିଟ୍ 2 କ୍ୱାର୍ଟର ଘରେ ଦୀନବନ୍ଧୁ ସାହୁ ଆକା ରୁହନ୍ତି। ନଭେମ୍ବର 2 ତାରିଖରେ ଜଣେ ଠକ ତାଙ୍କ କ୍ୱାର୍ଟରକୁ ଆକା ଯାଇଥିଲା। ବାପୁଜୀ ନଗର ସ୍ଥିତ ମନିବାବା ଇଲେକ୍ଟ୍ରୋନିକ୍ସର ରାଜେନ୍ଦ୍ର ତ୍ରିପାଠୀ ବୋଲେ ନିଜକୁ ପରିଚୟ ଦେଇଥିଲା। ହେଲେ ଆଉ କିଏ ଅବିଶ୍ୱାସ କରି ନା।
ସେ ত্রিপাঠী মশাই কি উদ্দেশ্য নিয়ে কোয়ার্টার গিয়েছিল?
ସେ ଦୀନବନ୍ଧୁଙ୍କୁ ଗୋଟେ 100 ଟଙ୍କାର ସ୍କ୍ରାଚ୍ କୁପନ କିଣିବା ପାଇଁ ପ୍ରଲୋଭିତ କରାଇଥିଲା। କୁପନ ସ୍କ୍ରାଚ୍ ପରେ ତାଙ୍କେ ଇଣ୍ଡକ୍ସନ କୁକର ଜିତିଛନ୍ତି ବୋଲି ବେଲିଥିଲା। ଅନ୍ୟ ବିକଳ୍ପ ବାଛିବାକୁ ବେଲିବାରୁ ଦୀନବନ୍ଧୁ 52,000 ଟଙ୍କାର ଲାପଟପ୍ ପାଇଁ ଇଚ୍ଛା କରିଥିଲେ। ବେଲେ ତେବେ ତ ଜାଲରେ ମାଛ ପଡ଼ିଲା ଆଉ।
কারা কারা যা মন করবে তাই কিনবে, এতে কেউ মানা করতে পারবে না।
ସେ ଦୀନବନ୍ଧୁ ଠାରୁ ଫୋନ ପେରେ ଆଡଭାନ୍ସ ଆକାରରେ 26,200 ଟଙ୍କା ଆକା ନେଇଥିଲା ରେ। ବାକି ସେତିକି ଟଙ୍କା 12ଟା କିସ୍ତିରେ 0% ଇଣ୍ଟରେଷ୍ଟରେ ଦେବା ପାଇଁ ଫାଇନାଲ କରିକି ପଳେଇଥିଲା। ପରେ ସେ ଦୀନବନ୍ଧୁ ମୋବାଇଲ କି ଗୋଟେ ନକଲି କ୍ରେଡିଟ୍ ମେସେଜ ଆକା ପଠେଇଥିଲା। କତରେ ନେଇକି ରପ କୁପନ ଦେଖେଇ ମାରଲେ ଡିଆଁ, ଟଙ୍କା ଝାମ୍ପି ନେଇ କରଲେ କିମିଆ ବୋଲେ।
ওটা নয় গো, কুপন দেখেই কলে কি মিয়া, ଟଙ୍କା ଝାମ୍ପି ନେଇ ମାରିଲେ ଡିଆଁ।
ଆଚ୍ଛା ତା।
ত্রিপাঠী তো ফোন পেতে টাকা নিল, আর নকলি ক্রেডিট মেসেজটা কি আমি বুঝতে পারিনি।
ସେଟା ତାର ଗୋଟେ ଚାଲ ଥିଲା ରେ ବାପୁ। ସେ ନକଲି କ୍ରେଡିଟ୍ ମେସେଜ ଦେଇକି ପୂର୍ବ ପେମେଣ୍ଟ କ୍ଲିୟର ହେଇନଥିଲାର ଭ୍ରମ ସୃଷ୍ଟି କରୁଥିଲେ। କନଫ୍ୟୁଜନ ତିଆରି କରିକି ଦୀନବନ୍ଧୁକୁ ବାର ବାର ପେମେଣ୍ଟ ପାଇଁ ଚାପ ପ୍ରୟୋଗ କରୁଥିଲା। ପାଞ୍ଚଟି ପର୍ଯ୍ୟାୟରେ ବିଭିନ୍ନ ଆକାଉଣ୍ଟରୁ 89,699 ଟଙ୍କା ଏକା ନେଇକି ପଳେଇଥିଲା। ବୋଲି ଗୋଟେ ଶିକାର ତ ଏତିକି ଆଉ।
মিথ্যা মেসেজ দিয়ে অত টাকা নিয়ে গেল, কি জঘন্য কাজ!
ଅଭିଯୋଗ ପରେ ପୋଲିସ ସେ ନକଲି କ୍ରେଡିଟ୍ ସହିତ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଏକା ଚେକ୍ କରିଥିଲା। ତଦନ୍ତରେ ଏହା ଠକ ଗ୍ୟାଙ୍ଗର ଠକାମି ବୋଲି ଏକା ଜୁନ ପଡ଼ିଥିଲା। ତାପରେ ପୋଲିସ ସେ ଗ୍ୟାଙ୍ଗର 2 ଜଣ ଠକକୁ ଆରେଷ୍ଟ କରିଥିଲା। ବେଲେ ଏଇଠି ଆଗା ଲାଟେରୀ ଖେଳ ସରିଗଲା।
এমনি ঠকেরা ঠাকামি করার জন্যে কখন কার বাড়িতে আসতে পারি।
ତେଣୁ ଆପଣମାନେ ସାବଧାନ ହେଇଯାଆନ୍ତୁ ଆଜ୍ଞା। ଏମିତିଆ ଠକମାନେ ଆପଣଙ୍କ ଘରକୁ ଆସିକି ବିଭିନ୍ନ ପ୍ରଲୋଭନ ଦେଖେଇ ପାରନ୍ତି। ସେମାନଙ୍କୁ ଜମା ବିଶ୍ୱାସ କରିବେନି କି ଲୋଭରେ ପଡ଼ିକି କୌଣସି କୁପନ କିଣିବେନି। କଥାରେ ନାଇଁ କି ବାପା, ନକର ନକର ଥାଏ ଯୋଉଠି, ମାୟା ମରୀଚିକା ଲୋଭ ସେଇଠି ବୋଲେ।
ওটা নয় গো, ନକର ନକର ଲୋଭ ସେଇଠି, ମାୟା ମରୀଚିକା ଥାଏ ଯୋଉଠି।
ସେତା ଆଗା।